Hello, good morning friends. ତ ଆଜି ଆମର ଜର୍ଣ୍ଣିର ହେଉଛି ସେକେଣ୍ଡ ଡେ। ତ କାଲି ରାତି ଆମ ପାଇଁ ପୁରା ଫୁଲ୍ କମ୍ଫର୍ଟେବୁଲ୍ ରହିଥିଲା। ତ ଯେହେତୁ ଏଇଟା ପୁରା ଜଙ୍ଗଲ ଏରିଆ, ତ ଏଇଠି କିଛି ନଏଜ୍ ନଥିଲା, କିଛି ନାହିଁ, ଖାଲି ଆମେ ଶୁଣିବାକୁ ପାଉଥିଲୁ କିଛି ବର୍ଡସ୍ ମାନଙ୍କର ସାଉଣ୍ଡସ୍, ଆଉ ଯୋଉଟାକି ବହୁତ ହି ୟୁନିକ୍ ଏକ୍ସପେରିଏନ୍ସ ମୁଁ କହିବି। ତ ଆଜି ଆମେ ଷ୍ଟାର୍ଟ କରୁଛୁ ଆମର ସେକେଣ୍ଡ ଜର୍ଣ୍ଣି। ତ ଏବେ ଅଲମୋଷ୍ଟ ହେଇଗଲାଣି 10ଟା, ସକାଳ 10ଟା ହେଇଗଲାଣି। ତ ଆମେ ଏଇଠୁ ଯିବୁ, ଯେତେ ଏରିଆ ଟ୍ରାଏ କରିବୁ ଏଇଠି କଭର କରିବାକୁ କରିପାରିବୁ। ଆଉ ଏଇଠି ଦେଖିପାରୁଥିବେ ପୁରା ଫୁଲ ଜଙ୍ଗଲ ଏରିଆ। ତ ସକାଳ ଟାଇମ୍ ଏବେ ଅଛି ଭାରି, ଆଉ ହାଲକା ହାଲକା ଟିକେ ବାରି ବର୍ଷା ବି ହଉଛି, ଆଉ ଟିକେ ଫଗି ଏରିଆ ବି ଅଛି ଭାରି ଏଇଠି। ଆଉ ମୋଷ୍ଟଲି ଏଇଠି ଦେଖିପାରୁଥିବେ ଏଇଠି ୟୁକାଲିପ୍ଟସ୍ ଟ୍ରିଜ୍ ଗୁଡ଼ା ରହିଛି, ଯୋଉଟା କି ସେମାନଙ୍କର ଗୋଟେ ନ୍ୟାଚୁରାଲ ସ୍ମେଲ ଥାଏ, ଯୋଉଟା କି ଅର୍ଗାନିକ ସ୍ମେଲ, ଆଉ ସେଇଟା ବହୁତ ହି ଭଲ ୟୁନିକ୍ ଏକ୍ସପେରିଏନ୍ସ ଦଉଛି ଆମମାନଙ୍କୁ। ତ ଆମେ ଏବେ ଆଉ ବେଶୀ ଲେଟ୍ କରିବାନି, ଏଇଠୁ ଟ୍ରାଏ କରିବା ବସ୍ ଧରିବାକୁ। ଯଦି ବସ୍ ନ ମିଳୁଛି ତ ଆମକୁ ଚାଲିକିନା ଯିବାକୁ ପଡ଼ିବ। ତ ଆମେ ଏଇଠୁ ଯିବା ବ୍ଳୁ ମାଉଣ୍ଟେନ ପୁରା ସିଟି ଭିତରକୁ, ତାପରେ ସେଇଠୁ ପୁଣି ଆମେ ଗୋଟେ ୱାଟରଫଲ୍ କଭର କରିବାକୁ ଟ୍ରାଏ କରିବା, ଯୋଉଟା ନାଁ ହେଉଛି ୱେଣ୍ଟୱର୍ଥ ଫଲ୍। ଆଉ ଯଦି ସେଇଟା ଆମକୁ ଟାଇମରେ ଆମେ କଭର କରିପାରିଲୁ ଆଉ ଆମ ପାଖରେ କିଛି ସମୟ ବଳି ଯାଉଛି, ତ ଆମେ ଟ୍ରାଏ କରିବୁ ଆଉ କିଛି ଅନ୍ୟ ଜାଗାକୁ ଏକ୍ସପ୍ଲୋର କରିବାକୁ। ତ ଚାଲନ୍ତୁ ଆମେ ବୁଲିବା ଆଉ ଆପଣମାନଙ୍କୁ ବି ଦେଖେଇବା। ହ୍ୟାଲୋ, ଆମ ଟିକେ ପ୍ଲାନ୍ ଏଇଠି ଚେଞ୍ଜ କରିବାକୁ ପଡ଼ିଲା, କାହିଁକିନା ଆମେ ଜାଣିବାକୁ ପାଇଲୁ କି ୱେଣ୍ଟୱର୍ଥ ଫଲ୍ରେ ସେଇଠି ଆଜି ବନ୍ଦ ଅଛି ପାଗ ଖରାପ ଯୋଗୁଁ। ତ ସେଇଥିପାଇଁ ଆମେ କ'ଣ କଲୁ, ଏଇଠି ପଳେଇ ଆସିଲୁ। ଏଇଟା ଗ୍ରାଣ୍ଡ କ୍ୟାନିୟନ ୱାକ୍। ଅଲମୋଷ୍ଟ ଏଇଠି ଲାଗିବ ବୁଲିବାକୁ 3 ଟୁ 4 ଆୱାର୍ସ। ପୁରା ଏଇଠି ଟ୍ରାକ୍ ଅଛି, ଯେଉଁଟାକି ପୁରା ଆଡ଼ଭେଞ୍ଚରସ୍ ଟ୍ରାକ୍। ଆମେ ଟ୍ରାଏ ଟୁ କଭର କରିବା ଏଇଠି ପୁରା ଯେତେ ଜଲ୍ଦି ଏଇଠୁ କଭର କରିପାରିବା। ତ ଚାଲନ୍ତୁ ଆମେ ଏଇଠିକି ଭିତରକୁ ଏବେ ଯିବା। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଲାଷ୍ଟ ଇୟର୍ ଯେମିତି ଜାଣିଥିବେ, ଅଷ୍ଟ୍ରେଲିଆରେ ଯେଉଁ ପ୍ରକାର ଭୟଙ୍କର ନିଆଁ ଲାଗିଥିଲା, ବୁଶ୍ ଫାୟାର ହେଇଥିଲା, ତ ଏଇ ଏରିଆରେ ହିଁ ସବୁ ନିଆଁ ଲାଗିଥିଲା। ତ ସେପଟେ ଦେଖିପାରୁଥିବେ ଏ ସବୁ ଗଛ ଗୁଡ଼ା ସବୁ କଳା ହେଇଯାଇଛି, ଆଉ ସେପଟେ ସବୁ ପତ୍ର ହିଁ ନାହିଁ, ସବୁ ଜଳି ଯାଇଥିଲା। ତ କିଛି କିଛି ଗଛ ଏଇଠି ଅଲରେଡ଼ି ପତ୍ର ନୂଆ ହେଲାଣି, ବଟ୍ ଷ୍ଟିଲ୍ ସିଚୁଏସନ୍ ଦେଖିବେ ପୁରା ଗଛ ଏରା ସବୁ ଜଳି ପାଉଁଶ ହେଇଯାଇଥିଲା ପୁରା। ଆଉ ବହୁତ ଏଇଟା ଆଫେକ୍ଟ କରିଥିଲା। ଏଇଟା ମାନେ ଦେଖିବାକୁ ଗଲେ ଏଇଟା ଅଷ୍ଟ୍ରେଲିଆ ହିଷ୍ଟ୍ରିରେ ସବୁଠାରୁ ବଡ଼ ନିଆଁ ଲାଗିଥିଲା, ଯେଉଁଟା ବୁଶ୍ ଫାୟାର ହେଇଥିଲା। ଏମିତି ଦେଖିବାକୁ ଗଲେ ସବୁ ବର୍ଷ ଏଇଠି ବୁଶ୍ ଫାୟାର ହୁଏ, ହେଲେ ଏତେ ଭୟଙ୍କର ବୁଶ୍ ଫାୟାର, ଟ୍ରାଜିକ୍ ବୁଶ୍ ଫାୟାର ଏମିତି ହେଇନଥିଲା ଆଗରୁ କେବେ। ତ ଏଇ ଗଛ ଗୁଡ଼ା ଦେଖିପାରୁଥିବେ ଯେ ପୁରା ନିଆଁ ଲାଗିଥିଲା, ବଟ୍ ନୂଆ ପତ୍ର ହେଇଗଲାଣି। ବଟ୍ ଆହୁରି ଏମିତି ବି କିଛି ଗଛ ଅଛି ଯେଉଁଥିରେ ପତ୍ର କିଛି ବେଲେ ହେଇପାରୁନି, ଯେମିତିକି ଏପଟ ସାଇଡ଼୍ ପୁରା ମୁଁ ଦେଖାଉଛି। ଯେହେତୁ ଫଗ୍ ରହିଛି ଭାରି କ୍ଲିଅରଲି ଦେଖାହେଉନଥିବ। ତ ଏଇଟା ପୁରା ସବୁ ଏରିଆରେ ଏଇଠି ନିଆଁ ଲାଗିଯାଇଥିଲା। ହୋପ୍ କି ଆଗକୁ ବି ଏମିତି କେବେ ନ ହଉ, ବଟ୍ ଆମେ ସବୁ ଶୁଣିଥିଲୁ ଏ ବିଷୟରେ, ହେଲେ ଏବେ ହିଁ ଫାର୍ଷ୍ଟ ଟାଇମ୍ ଆମେ ଦେଖିବାକୁ ମିଳିଲା। କିଛି ବି ଦେଖାଯାଉନି ଏଇଠି। ଅନଫର୍ଚୁନେଟଲି ଏଇ।
ଏଇଠି ଯେହେତୁ ପାଗ ଖରାପ ଅଛି, ସେଥିପାଇଁ ଏବେ କିଛି ଦେଖାଯାଉନି। ନହେଲେ ଓଭିୟସଲି ଆମେ ଯାହା ଦେଖିଛୁ ଇଣ୍ଟରନେଟ୍ରେ, ଏଇ ଜାଗାରୁ ବହୁତ ହି ସୁନ୍ଦର ଦେଖାଯାଆନ୍ତା। ପୁରା ଅଲମୋଷ୍ଟ ବ୍ଳୁ ମାଉଣ୍ଟେନ୍ ଏରିଆ ଏଇଠୁ ଦେଖା ହେଇଥାନ୍ତା, ବଟ୍ ଭାଗ୍ୟ ଖରାପ। ତ ଏନିୱେ ଆମେ ଯିବା ଏଇଠି ଗ୍ରେଟ୍ କ୍ୟାନିୟନ ଟ୍ରାକ୍କୁ, ସେଇଟା ବହୁତ ତଳେ ରହୁଛି। ତ ଆସ ଯିବା।
Sorry? Oh, lobster here. ହଁ, ବହୁତ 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 ହାଲିଆ, ଚଢ଼ିବାଟା ବହୁତ କଷ୍ଟ ହେଉଛି। ହଁ, ରହି ରହି ଚଢ଼ିବାକୁ ପଡ଼ୁଛି। ହଁ, ଚାଲ ଚାଲ ଚାଲ, ବନ୍ଦ କର।
2 hours later.
ଆଓ ଆଓ। ସବୁ ଏଥର ପାଟିରେ ଠୁସୁଛି। ତ ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ତ ଆଜିର ଜର୍ଣ୍ଣି ପୁରା ବହୁତ ହି ଏକ୍ସାଇଟିଂ ଥିଲା, ୱାନ୍ ଅଫ୍ the unique ଯୋଉଟାକି ମୁଁ କହିବି ମୋ ଲାଇଫର। ଯୋଉଟା ଆମେ ଯାଇଥିଲୁ ଗ୍ରାଣ୍ଡ କ୍ୟାନିୟନ, ସେ ୱାକ୍ ପୁରା ଅଲମୋଷ୍ଟ 3 ଆୱାର୍ସ ଆମକୁ ଲାଗିଲା। ଆଉ ସେଇଟା ବହୁତ ହି ଭଲ ଥିଲା, ମାନେ ମୁଁ ଏକ୍ସପ୍ରେସ କରିପାରିବିନି, ଏତେ ସୁନ୍ଦର ଥିଲା। ଯୋଉଟା କି ଆମେ ଆଗରୁ ବି ବହୁତ ଜାଗା ଯାଇଛୁ, ବଟ୍ ଏଇଭଳିଆ ଏକ୍ସପିରିଏନ୍ସ ଆମେ କେବେ ବି ହେଲେ ନେଇନଥିଲୁ। ତ ଯେହେତୁ ଆମର ଏତେ ଏକ୍ସପିରିଏନ୍ସ ନଥିଲା ଟ୍ରେକିଂ କରିବାର, ବଟ୍ ଆମକୁ ଟିକେ କଷ୍ଟ ହେଲା। ବଟ୍ ଏଇଟା ପୁରା ଯେମିତି ମୁଁ କହିଲି, ବହୁତ ହି ୟୁନିକ୍, ବହୁତ ହି ସୁନ୍ଦର ଜାଗା। ତ ଆମକୁ ତ ଡେଫିନେଟଲି ଏଇଟା ଭଲ ଲାଗିଲା। ଆଉ ଆପଣମାନେ ଭିଡ଼ିଓ ଏଇଟା ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଏଇଟା ଭଲ ଲାଗୁଛି ତ ଓବିୟସଲି କମେଣ୍ଟ କରନ୍ତୁ, ଆଉ ସବସ୍କ୍ରାଇବ କରିବା ତ ଭୁଲନ୍ତୁ ନାହିଁ। ତ ଆଜି ଆମେ ଏଇଠି ସେକେଣ୍ଡ ଡେଜ୍ର ଜର୍ଣ୍ଣି ଏଇଠି ଫିନିଶ କରୁଛୁ। ତ କାଲିର ପୁଣି ସକାଳୁ ପୁଣି ଆମର ନେକ୍ସଟ ଜର୍ଣ୍ଣି ଷ୍ଟାର୍ଟ କରିବୁ, ଆଉ କିଛି ନୂଆ ଜାଗା କଭର କରିବାକୁ ଟ୍ରାଏ କରିବୁ। ତ till then, bye.
Hello, welcome to my YouTube channel, guys. Today I am going to make a new video, so please sub sapakara sarakabar sabarakarai sarakap whatever. Please sub sarap. I want to reach 1 million likes, so please sarapa sapara sarapakara sarapakara sarapaka sarapakarai sarapakarai. Yes. Okay, thank you.